ଆପଣମାନଙ୍କୁ ଓଡ଼ିଶା ସରକାରଙ୍କ କୃଷି ବିଭାଗର ଆଗ୍ରି ଏକ୍ସଟେନସନ୍ ଆପ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଆଗ୍ରି ଏକ୍ସଟେନସନ୍ ଆପ୍ରେ ନିଜର ପ୍ରୋଫାଇଲକୁ ଚେକ୍ କରିବା ଓ ବଦଳାଇବା ଏବଂ ପିଆର୍ଆଇ ବିଲ୍ଡିଂର ଲୋକେସନକୁ ମାର୍କ କରିବା। ପ୍ରଥମେ ଆପଣମାନେ ଆଗ୍ରି ଏକ୍ସଟେନସନ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଭିଏଡବ୍ଲ୍ୟୁ ମାନେ ନିଜର ୟୁଜର୍ ନେମ୍ ପାସୱାର୍ଡ଼ ଜାଣିବା ପାଇଁ ନିଜର ସିଡିଏଓ ଅଫିସକୁ କଲ୍ କରିନିଅନ୍ତୁ। ନିଜର ୟୁଜର୍ ନେମ୍ ପାସୱାର୍ଡ଼ ପାଇସାରିଲା ପରେ ଏହାକୁ ଏଠାରେ ଭରି ନେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣ ଆପ୍ଲିକେସନରେ ଲଗ୍ଇନ୍ ହୋଇଯିବେ। ଆପ୍ଲିକେସନକୁ ଆପଣମାନେ ଯଦି ଓଡ଼ିଆରେ ୟୁଜ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଉପରେ ଥିବା ତିନୋଟି ବାର୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଓଡ଼ିଆକୁ ବାଛନ୍ତୁ ଥିବା ଟ୍ୟାବ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପ୍ଲିକେସନଟି ଓଡ଼ିଆରେ କନଭର୍ଟ ହୋଇଯିବ। ଯଦି ଆପଣ ଇଂଲିଶରେ ୟୁଜ୍ କରିବାକୁ ଚାହୁଁଛନ୍ତି, ସେହିଭଳି ଆପଣ ସୁଇଚ୍ ଟୁ ଇଂଲିଶ ଟ୍ୟାବ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପ୍ଲିକେସନଟି ଇଂଲିଶକୁ କନଭର୍ଟ ହୋଇଯିବ। ନିଜର ପ୍ରୋଫାଇଲ୍ ସେକ୍ସନରେ ନିଜର ଡାଟାକୁ ଚେଞ୍ଜ କରିବାକୁ ଚାହୁଁଥିଲେ ପ୍ରଥମେ ଆପଣ ଉପରେ ଥିବା ତିନୋଟି ଟ୍ୟାବ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ପ୍ରୋଫାଇଲ୍ ସେକ୍ସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣ ନିଜର ଡିଟେଲ୍ସ ଦେଖିପାରିବେ। ଏହାକୁ ଏଡ଼ିଟ୍ କରିବାକୁ ଚାହୁଁଥିଲେ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣ ଏଠାରେ ନିଜର ଡାଟାକୁ ଚେଞ୍ଜ କରିପାରିବେ। ଯେମିତିକି ମୁଁ ଏଠାରେ ମୋର ଫୋନ୍ ନମ୍ବରକୁ ଚେଞ୍ଜ କରିନେଉଛି। ନିଜର ନେମ୍କୁ ଚେଞ୍ଜ କରିବାକୁ ଚାହୁଁଥିଲେ ଆପଣମାନେ ସେହିଭଳି ନିଜର ନେମ୍କୁ ବି ଚେଞ୍ଜ କରିପାରିବେ। ଏହାପରେ ଅପଡ଼େଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ନିଜର ପାସୱାର୍ଡ଼ଟିକୁ ଭରି ନିଅନ୍ତୁ। ଏହାପରେ ଅପଡ଼େଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏବେ ଆପଣମାନେ ଦେଖିପାରିବେ, ମୋର ଫୋନ୍ ନମ୍ବରଟି ଚେଞ୍ଜ ହୋଇଗଲା। ଏବେ ଆମେ ଜାଣିବା ପିଆର୍ଆଇ ବିଲ୍ଡିଂ ଲୋକେସନକୁ କେମିତି ମାର୍କ କରିବା। ଆପ୍ଲିକେସନ୍ ଉପରେ ଆପଣ ଗୋଟେ ଟ୍ୟାବ୍ ଦେଖିପାରିବେ, ଯେଉଁଠି ସିଲେକ୍ଟ ଜିପି ଲେଖା ହୋଇଛି। ପ୍ରଥମେ ଏହା ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣ ଆପଣମାନଙ୍କ ଜିପିକୁ ଦେଖିପାରିବେ। ଜିପି ଲୋକେସନକୁ ମାର୍କ କରିବା ପାଇଁ ପ୍ରଥମେ ଆପଣ ଜିପି ସିଲେକ୍ଟ କରିନିଅନ୍ତୁ। ଯେମିତି ମୁଁ ଏଠି ଗୋପୀନାଥପୁର ଜିପି ସିଲେକ୍ଟ କରିଛି। ଏହାର ପିଆର୍ଆଇ ବିଲ୍ଡିଂ ଲୋକେସନକୁ ମାର୍କ କରିବା ପାଇଁ ମାର୍କ ପିଆର୍ଆଇ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ପ୍ରମ୍ପଟିରେ ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏବେ ଆପଣମାନଙ୍କର ପିଆର୍ଆଇ ବିଲ୍ଡିଂର ଲୋକେସନ୍ ଆପ୍ରୁଭାଲ୍ ପାଇଁ ଆପଣଙ୍କ ବ୍ଲକ୍ ଅଫିସକୁ ଚାଲିଯାଇଛି। ପିଆର୍ଆଇ ବିଲ୍ଡିଂ ଲୋକେସନ୍ ଆପ୍ରୁଭ୍ କରିବା ପାଇଁ ଆପଣମାନେ ନିଜର ଡବଲ୍ ଓ ସାର୍ କିମ୍ବା ମ୍ୟାମ୍କୁ କଲ୍ କରି ଆପ୍ରୁଭ୍ କରିପାରିବେ। ପିଆର୍ଆଇ ବିଲ୍ଡିଂ ଲୋକେସନ୍ ଆପ୍ରୁଭାଲର ଷ୍ଟାଟସ୍ ଜାଣିବା ପାଇଁ ପିଆର୍ଆଇ ବିଲ୍ଡିଂ ଲୋକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋପୀନାଥପୁର ବ୍ଲକର ଷ୍ଟାଟସ୍ ପେଣ୍ଡିଂ ଅଛି, ଯାହାକି ଡବଲ୍ ଓ ସାର୍ଙ୍କ ଦ୍ୱାରା ଆପ୍ରୁଭ୍ ହେଇନି। ଥରେ ପିଆର୍ଆଇ ବିଲ୍ଡିଂର ଲୋକେସନ୍ ଆପ୍ରୁଭ୍ ହୋଇସାରିଲା ପରେ ଆପଣ ନିଜର ଆଟେଣ୍ଡାନ୍ସ ମାର୍କ କରିପାରିବେ। ଧନ୍ୟବାଦ।